ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ଆଜ୍ ୟୁଜୁଆଲ୍ ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ମାନେ ହେଉଛି ମାନେ କିଛି ମୋ କାହାଣୀଟା ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି ଆପଣମାନଙ୍କୁ। ସେଇଟା ହେଉଛି, ସବୁବେଳେ ମିଠା, ବହୁତ ମିଠା କହୁଥିବା ଲୋକମାନଙ୍କ ଠାରୁ, ବହୁତ ମିଠା କଥା କହୁଥିବା ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାରଣ ଅତି ମିଠା ଦ୍ୱାରା ଆମର କ'ଣ ହୁଏ? ଡାଇବେଟିସ୍ ହୁଏ। କିନ୍ତୁ ବେଳେବେଳେ କଟୁ କହୁଥିବା ଲୋକମାନେ ବି ଆମ ସ୍ୱାସ୍ଥ୍ୟ ପ୍ରତି ହିତକାରକ ମାନେ ହେଇଥାନ୍ତି। ଯେମିତି କଲରା କେତେ ପିତା, ଲିମ୍ବ କେତେ ପିତା, କିନ୍ତୁ ପାଟିକୁ ସିନା ପିତା, କିନ୍ତୁ ଶରୀର ପାଇଁ ଭାରି ଉପକାର କରିଥାଏ। ବେଳେବେଳେ ମିଠା କହୁଥିବା ଲୋକମାନେ କ'ଣ କରନ୍ତି ନା ବ୍ୟାକଷ୍ଟାବ୍ କରନ୍ତି, ଯେମିତି ପଛରୁ ଛୁରା ମାଡ଼ ସେମିତିଆ। ଆଉ ସବୁବେଳେ ଗୋଟେ କଥା, ଆଉ ଗୋଟେ କଥା ମନେ ରଖିବେ, ଯଦି ଦୁଇ ଜଣଙ୍କ ଭିତରେ ଡିସ୍କସନ୍ ହେଉଛି ଥାର୍ଡ ମେମ୍ବରକୁ ନେଇକରି, ସେଠି କେବେ ହେଲେ ରୁହନ୍ତୁ ନାହିଁ। କାରଣ ଆଜି ଅନ୍ୟ ଜଣେ ସେମାନଙ୍କର ଟପିକ୍ ଅଫ୍ ଡିସ୍କସନ୍, ଆଉ କେତେବେଳେ ଆପଣ ବି ସେଇଥିରେ ସାମିଲ ହେଇଯିବେ, ଥୟ ଠିକଣା ନାହିଁ। ଯଦି ଅନ୍ୟମାନଙ୍କ କଥା କିଏ ଆପଣମାନଙ୍କ ସାମ୍ନାରେ ଗପି ପାରୁଛି, ନିହାତି ଭାବେ ଆପଣଙ୍କ କଥା ଯାଇକରି ଆଉ କାହା ଆଗରେ ଗପି ପାରିବ। ଯେତିକି ସମୟ ଅଛି ସେଟା ବହୁତ ମୂଲ୍ୟବାନ। ମୁଁ ତ କହୁଛି, ମୋତେ ଯେତେବେଳେ ଟାଇମ୍ ମିଳେ ମୁଁ ଆଇଦର ଲେଖେ ନହେଲେ ଗୀତ ଶୁଣେ, କିନ୍ତୁ କେବେ ହେଲେ କାହା ସହିତ ବହୁତ ସମୟ ଫୋନରେ ଗପେ ନାହିଁ। କାରଣ ମୋର ଗୋଟେ ବହୁତ ବ୍ୟାଡ୍ ଏକ୍ସପିରିଏନ୍ସ ଅଛି। ମୁଁ ଭାବେ କି ମୁଁ ଯଦି ମାନେ ନର୍ମାଲି ଯେତିକି ଦରକାର ସେତିକି ହିଁ କଥା ହେବି, ଅଦରୱାଇଜ କାହା ସହିତ ବେଶୀ କଥା ହେବାର କିଛି ଆବଶ୍ୟକତା ନାହିଁ, ବେଶୀ ଯୋଡ଼ି ହେବାର କିଛି ଆବଶ୍ୟକତା ନାହିଁ। ଯେତିକି ଦରକାର ସବୁ ଜିନିଷରେ ଯେତିକି ନିଡେଡ୍ ସେତିକି ହିଁ କରନ୍ତୁ, କାରଣ ଅତିରୁ ସବୁବେଳେ ଇତି ହୁଏ। ବେଶୀ ଭାବ, ବନ୍ଧୁ ସମ୍ପର୍କ ସେସବୁ କିଛି କ୍ରିଏଟ୍ କରିବା ଦରକାର ନାହିଁ। ଆଟ୍ ଲାଷ୍ଟ ଆପଣ ହିଁ ଯାଇକରି ସେଥିରେ ବହୁତ ମାନେ ବହୁତ ସାରା ଆପଣଙ୍କୁ ହିଁ ବେଶୀ ମାନେ ହେଉଛି ଇଏଟା ମିଳିବ। ଆଜି ଗୋଟେ କାହାଣୀଟେ ଦେଖନ୍ତୁ, ମାନେ ମୁଁ ଏଇଟାକୁ ବହୁତ ଦିନରୁ ଲେଖିଛି। ଆଉ ବେଳେବେଳେ ଏମିତି ହୁଏ କି ଆମେ ସବୁବେଳେ ମାନେ ଏକ୍ସପେକ୍ଟେସନରେ ଥାଏ, ହଁ ସେ ଆସିବ, କିଛି ଜିନିଷ ହେଇଛି, ସେ ନିହାତି ଭାବେ ଫେରିବ। ସେଇ ଜିନିଷଟା ଏତେ ସହଜ ନୁହେଁ। ଆମକୁ କେହି ବି କହିଦେବ କି ନା ନା, ସେସବୁ ଭାବିବାକୁ କିଛି ଚିନ୍ତା ନାହିଁ, ଚିନ୍ତା କରେନି ଏତେ, ସେ ଆଉ ଫେରିବନି କେବେ ହେଲେ, ଆଉ ତୁ ତୋର ମାନେ ତା ସହିତ ବି ତୁ ଆଗକୁ ଯାଇକିରି ମୁଭ୍ ଅନ୍ ହ। କିନ୍ତୁ କେତେ ସହଜ ଏସବୁ? ଏସବୁ ଏତେ ସହଜ ନୁହେଁ, ଡେଫିନେଟଲି ଏତେ ସହଜ ନୁହେଁ ଏସବୁ। ତେବେ ଆସନ୍ତୁ ଶୁଣିବା ବିଦଗ୍ଧ ବସନ୍ତ। ରାତି ପାହିବା ପାଇଁ ବୋଧ ହୁଏ ଅନେକ ବାକି ଥିଲା। ଆକାଶରେ ତାରାମାନଙ୍କ ଗହଣରେ ଚାନ୍ଦଟା ଯେମିତି ଚାପା ହସଟିଏ ହସି ତା ଜୋଛନା ସବୁକୁ ଚାରିଆଡ଼େ ବିଛାଇ ପକାଉଥିଲା। ବସନ୍ତର ଆକ୍ତା ମାକ୍ତା ବିଦଗ୍ଧ ସ୍ମୃତି ସବୁ ହୃଦୟ ଝରକାରୁ ବୁଢ଼ିଆଣୀ ଜାଲ ପରି ଜୀବନରେ ଛନ୍ଦି ହେଇ ଯାଇଥିଲେ। ଝରକା ଫାଙ୍କ ଦେଇ ଜୋଛନା ମୋ ମୁହଁ ଉପରେ ପଡ଼ିଲା, ଆଉ ମୁଁ ବିରକ୍ତି ହେଇ ଆଖି ଉପରେ ହାତ ପାପୁଲି ରଖିନେଲି। ଗଙ୍ଗଶିଉଳି ଫୁଲର ମାଦକୀୟ ବାସ୍ନାରେ ମୁଁ ଆନମନା ହେଲି। ଯୌବନର ପାହାଚଟା ଯେ ଖାଲି ଶିଉଳିରେ ଭର୍ତ୍ତି, ଟିକିଏ ପାଦ ଥୋଇବାରେ ଅନ୍ୟମନସ୍କ ହେଲେ ଜୀବନ ଶିଡ଼ିରେ ଚଢ଼ିବା ଭାରି କଷ୍ଟ ହେଇଯାଏ। ହୁଏତ ମୋତେ ମୋ ମନର ମଣିଷକୁ ଚିହ୍ନିବାରେ ବହୁତ ବଡ଼ ଭୁଲ ହେଇଯାଇଥିଲା ସତେ ଯେମିତି। ବିଚ୍ଛେଦର ଦୁଃଖରେ ମୁଁ ମର୍ମାହତ, ହେଲେ ସେ ତାକୁ କିଛି ଫରକ ପଡୁଥିବ କି ନାହିଁ କେଜାଣି। ଆଖି ଲୁହ ଝରି ପଡ଼ି ତକିଆ ଭିଜେଇ ଦେଉଥିଲା। ଆଉ ମାର ହାତ ସ୍ପର୍ଶରେ ମୁଁ ଉଠିକି ବସିଲି। ସକାଳ ହେଇସାରିଥିଲା। ମୋ କୁନି ଠେକୁଆ ଟ୍ୟାମି ଆସି ମୋ କୋଳରେ ବସିଗଲା। ମୁଁ ତାକୁ ପାଖରେ ଥିବା କଳମ ଶାଗ ବିଡ଼ାରୁ ନରମ ଶାଗ ଗୋଟେ ଭିଡ଼ି ଆଣି ତା ପାଟିରେ ଦେଇଦେଲି। ସେ ଖାଇକି ଡେଉଁଥିଲା ଆଉ ମୋ ଗାଲରେ ଆସି ଘଷି ହେଉଥିଲା। ମୋ ଦୁଃଖୀ ହେବାର ଦେଖି ସିଏ ବି ମନ ଦୁଃଖ କରୁଥିଲା। ବେଳେବେଳେ କ'ଣ ଅନୁଭବ ହୁଏ ଜାଣନ୍ତି? ଏଇ ମଣିଷମାନଙ୍କ ଠାରୁ ଏଇ ପଶୁମାନେ ଖୁବ୍ ଭଲ, ଖୁବ୍ ନରମ ହୃଦୟର ଆଉ ଖୁବ୍ ମନକୁ ଚିହ୍ନନ୍ତି। ଦେଖନ୍ତୁ ନା, ଯାହାକୁ ଏତେ ଭଲ ପାଇଥିଲି ସିଏ ତ ଛାଡ଼ି ଚାଲିଗଲା, ହେଲେ ଏଇ ଛୋଟ କଅଁଳ ପଶୁ ମୋ ମନକୁ କେତେ ବୁଝୁଛି। ମୁଁ ଆଜି ଦୁଃଖୀ ବୋଲି ସିଏ ବି ଦୁଃଖୀ ହେଇଯାଉଛି। ମୁଁ ମନେ ମନେ ଭାବିଲି, ଟ୍ୟାମି, ତୁ ସତରେ ପଶୁଟିଏ ହେଲେ ବି କେତେ ଭଲ, ନିରୀହ ଆଉ ନିଷ୍ପାପ, ଆଉ କେତେ ସୁନ୍ଦର ଭାବେ ମୋ ମନ କଥାକୁ ବୁଝିପାରୁଛୁ। ହେଲେ ସଂସାରର ସବୁଠୁ ବୁଦ୍ଧିମାନ ଜୀବ କିନ୍ତୁ ମୋ ହୃଦୟକୁ ବୁଝି ନପାରି ମୋତେ ଯୋଉ କଷ୍ଟ ଦେଲା, ଏବେ ଯାଏ ମୁଁ ସେସବୁକୁ ଭୁଲି ପାରୁନି। ସିଏ ତ ଗଲା ଗଲା, କେବେ ମୋତେ ଛାଡ଼ିକି ଯିବୁନି। ତୁ ଯଦି ପଳେଇବୁ ତାହେଲେ ମୋ ସହ କ'ଣ ହେବ କେଜାଣି। ମୁଁ ସତରେ ମରିଯିବି ଟ୍ୟାମି।
ଟ୍ୟାମିର ଆଖିରୁ ମୁଁ ସ୍ପଷ୍ଟ ବାରି ପାରୁଥିଲି। ସିଏ କହୁଥିଲା, ଏତେ ଧୋକେବାଜ ମୁଁ କଦାପି ନୁହେଁ, ମଣିଷମାନଙ୍କ ଭଳି ମୁଁ ଆଦୌ ନୁହେଁ। ମୋ ସହ ତମେ ଏମିତି କରିବନି ତ? ମୁଁ ତା ଆଖିକୁ ପଢ଼ିପାରି ତାକୁ କୁଣ୍ଢେଇ ନେଇ କହୁଥିଲି, ଯିଏ ବିଚ୍ଛେଦର ଦୁଃଖର ସେ ଗଭୀର କ୍ଷତରୁ ଦୀର୍ଘ ବର୍ଷ ହେଲା ବାହାରି ପାରୁନି, ସିଏ କେମିତି ଅନ୍ୟକୁ ଏମିତି ଦୁଃଖ ଦେବ କହିଲୁ? ମଣିଷ ଏମିତି ହୁଏ ବେଳେବେଳେ, ଏତେ କଷ୍ଟ ଆଉ ଯନ୍ତ୍ରଣା ମଣିଷ ପାଏ ଯେ ଲାଗେ କି ମୁଁ ଏତେ କଷ୍ଟ ଯନ୍ତ୍ରଣାରେ କେମିତି ବଞ୍ଚୁଛି, ଆଉ ଯଦି କାହା ସହିତ କେବେ ବି କଦାପି ବି କରିବିନି, ସିଏ କେମିତି ବଞ୍ଚିବ? କାରଣ କଥାରେ ନାହିଁ, ମଣିଷ ଅନୁଭବରୁ ହିଁ ଶିଖେ। ଅଭିଜ୍ଞତା ଆମର ଅନୁଭବରୁ ହିଁ ଆସେ। ଯଦି ମୋ ସହିତ ସେମିତି ହେଲା, ମୁଁ ଡେଫିନେଟଲି ଆଉ କାହା ସହିତ ସେମିତି ହେବାକୁ ଦେବିନି। ତ ଟ୍ୟାମିକୁ ବି ମୁଁ ସେମିତି ଅନେଇକିରି କହୁଥିଲି, ନା ରେ, ମୁଁ ସେମିତି କଦାପି ହେଇପାରିବିନି। ମୁଁ ନିଜେ ତ ସେ ଜାଗାରୁ ବାହାରି ପାରୁନି, ତତେ କେମିତି କଷ୍ଟ ଦେବି? ମା ମତେ ଡାକୁଥିଲା, ସୁଚି, ଆରେ ଏ ସୁଚି ମା, ଆ ଖାଇନେ। କେତେ ଆଉ ପୁରୁଣା ଜିନିଷକୁ ଧରି କଷ୍ଟ ପାଇବୁ କହିଲୁ? ଆଶୁତୋଷର ଯଦି ଫେରିବାର ହେଇଥାନ୍ତା, ତେବେ ତତେ ଏମିତି ଅବସ୍ଥାରେ ଛାଡ଼ି ସେ ବିଦେଶ ଯାଇନଥାନ୍ତା। କିଛି କିଛି ଲୋକଙ୍କୁ ଜୀବନରେ ଭୁଲି ଯିବାରେ ହିଁ ନିଜ ମଙ୍ଗଳ ହେଇଥାଏ। ମା କଥା ଶୁଣି ମୁଁ କାନ୍ଦୁଥିଲି, କାରଣ ମୋ ପାଇଁ ଆଶୁତୋଷକୁ ଭୁଲିବା ଏତେ ସହଜ ସତରେ ନଥିଲା। ଟାମି ମୋ ଲୁହ ଦେଖି ମୋ ଦେହରେ ଆସି ଘଷି ହେଇ ମୋତେ ମା ପାଖକୁ ଟାଣି ନେଇଯାଉଥିଲା। ଆଉ ମୋ ପ୍ରତିବିମ୍ବିତ ସ୍ମୃତିମାନଙ୍କୁ ପୁଣି ଥରେ ସାଉଁଟି ନେଇ ମୁଁ ବାଧ୍ୟ ଶିଶୁଟିଏ ଭଳି ଖାଇବା ଟେବୁଲ ପାଖକୁ ଧାଇଁ ଯାଉଥିଲି। ଇଏ ଥିଲା କାହାଣୀ। ବେଳେବେଳେ ଏମିତି ହୁଏ କାହାଣୀରେ, ମାନେ କ'ଣ ନା ଏଇଟା ସବୁ ଗୋଟେ ଆଧୁନିକ କାହାଣୀ, ଯେମିତିକି ଏଠି ପୁରା ମାନେ ମିଳନ ହବ ସବୁ, ଯେମିତି ଆପଣଙ୍କର ଯେମିତି ଟିଭି ସିରିଏଲରେ ହେଉଛି ବା ଯେମିତି ପିକ୍ଚରରେ ହେଉଛି। ଡେଫିନେଟଲି ହିରୋଇନ ମାନେ କିଛି ବି କଷ୍ଟ ହଉ, କିଛି ବି ହଉ, ସବୁ ଜିନିଷରେ ତାର ଆଟ୍ ଲାଷ୍ଟ ତାର ହିରୋ ସହିତ ଯେମିତି ହେଲେ ମାନେ ଭଲ ହେଇଯାଉଛି, ସବୁ କିଛି ହେଇଯାଉଛି। କିନ୍ତୁ ରିଲ୍ ଆଉ ରିଏଲ୍ ଭିତରେ ମାନେ ପୁରା ଆକାଶ ପାତାଳର ତଫାତ୍। ଜଣେ ଯିଏ ଯଦି ଯାଇଛି, ଜଣେ ଯିଏ ଯଦି ହାତ ଛାଡ଼ିଛି, ତାକୁ ଡେଫିନେଟଲି ଏତେ ସହଜ ନୁହେଁ ସେ ଫେରିକିରି ଆସିବା। ବହୁତ କମ୍ କ୍ଷେତ୍ରରେ ସେସବୁ ହୁଏ। ସେଥିପାଇଁ ସୁଚିର ଜୀବନକୁ ଆଶୁତୋଷ ଫେରିବା ସହଜ ନଥିଲା। ଭବିଷ୍ୟତ ହିଁ କହିବ ସେସବୁ କଥା, ସେ ଫେରିବ କି ନାହିଁ। କିନ୍ତୁ ଯଦି ସାଙ୍ଗମାନେ କେହି ବି ଏଇ ସୁଚିର ଚରିତ୍ରରେ ଅଛନ୍ତି, ତେବେ ମୁଁ କହିବି past is always past. ଅତୀତର ଫର୍ଦ୍ଦକୁ ସବୁବେଳେ ଅତୀତରେ ହିଁ ରଖିଦେବାକୁ ଦିଅନ୍ତୁ ଆଉ ସବୁବେଳେ ଅତୀତରୁ ଅଭିଜ୍ଞତା ନେଇକରି ଆସନ୍ତୁ ଆଉ ବର୍ତ୍ତମାନକୁ ଆପଣ ଖୁବ୍ ଭଲ ଭାବରେ ଜିଅନ୍ତୁ, କାରଣ କାହା ବିନା ଏଠି ଜୀବନ ଅଟକେ ନାହିଁ। ସବୁବେଳେ ଭାବି ନିଅନ୍ତୁ, ଯଦି କିଛି ଆପଣଙ୍କ ସହିତ ହେଉଛି, ଡେଫିନେଟଲି ସେ ଭଲ ପାଇଁ ହେଉଛି, ଭଗବାନ ତାକୁ କରୁଛନ୍ତି, ସେଟା ବିଧି ନିର୍ଘଣ୍ଟ। ଆପଣ ସେଠୁ ମୁଭ୍ ଅନ୍ କରନ୍ତୁ। କାରଣ ମୁଁ ସବୁବେଳେ କୁହେ କି life is riding a bicycle, ଆଉ ଆପଣଙ୍କୁ ମାନେ ହେଉଛି to balance it we should keep moving. ଆମେ ୟାକୁ ବାଲାନ୍ସ କରିବା ପାଇଁ ବା ଜୀବନକୁ ଗୋଟେ ନିର୍ଦ୍ଦିଷ୍ଟ ମାନେ ଇକ୍ୱିଲିବ୍ରିୟମ ମେଣ୍ଟେନ୍ କରି ରଖିବା ପାଇଁ ଜୀବନରେ ଆମକୁ ସବୁବେଳେ ମୁଭ୍ କରିବା ପାଇଁ ପଡ଼େ ବା ଗତି କରିବା ପାଇଁ ପଡ଼େ। Otherwise there is no difference between a stone or non living body and a man. ମାନେ ଗୋଟେ ହ୍ୟୁମାନ୍ ବିଙ୍ଗ ଆଉ ଇଏ ଭିତରେ କିଛି ଫରକ ନଥିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ କେହି ଏଇ ଚରିତ୍ରରେ ଅଛନ୍ତି, ତେବେ ମୁଭ୍ ଅନ୍ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ସ୍ପିରିଚୁଆଲ ଯେଉଁ ଜିନିଷଟା ଅଛି କି ଆପଣ ଗୀତା, ରାମାୟଣ, ଭାଗବତ ଏସବୁ ପାଠ କରନ୍ତୁ, ଭଗବାନଙ୍କୁ ମାନେ ହେଉଛି ପୂଜା କରନ୍ତୁ। ଆଟଲିଷ୍ଟ ମାନେ ଗୋଟେ ଦିନରେ ସକାଳେ ଆଉ ସନ୍ଧ୍ୟାବେଳେ କିଛି ଟାଇମ୍ ଆପଣ ହାତ ଯୋଡ଼ନ୍ତୁ ଆଉ କୁହନ୍ତୁ, ଭଗବାନ, ଆପଣଙ୍କର ଏଇ ଜୀବନ ଆପଣ ମୋତେ ଗଢ଼ିଛନ୍ତି, କେମିତି ଆପଣ ମୋତେ ନେଇକରି ଯିବେ, କେଉଁ ପଥରେ ନେଇକରି ଯିବେ, ସେସବୁ ହେଉଛି ଆପଣ ମୋର ମାର୍ଗଦର୍ଶକ, ସେସବୁ କୁହନ୍ତୁ। ଆଉ କାହା ସହିତ ବା କାହାର କିଛି ଅନିଷ୍ଟ କରନ୍ତୁନି। ଯିଏ ଆପଣଙ୍କ ସହିତ କରୁଛି ତାକୁ କରିବାକୁ ଦିଅନ୍ତୁ ଆଉ ମୁଭ୍ ଅନ୍ କରନ୍ତୁ। ଲାଇଫରେ ଦେଖିବେ ଗୋଟେ ବହୁତ ବଢ଼ିଆ ମାନେ ହେଉଛି ପ୍ଲିଜେଣ୍ଟ ମୁମେଣ୍ଟ ଆସିବ, ଯେଉଁ ଟାଇମ୍ରେ ଆପଣ କାହା ମାନେ ଯିଏ ଯଦି ଆପଣଙ୍କୁ ଛାଡ଼ିକି ଯାଇଛି ତା ବିନା ବି ଆପଣ ଖୁସି ରହିବେ। କିନ୍ତୁ ଏମିତି ତା ପାଇଁ ମନ ଦୁଃଖ କରିବେ, କାନ୍ଦିବେ, 7 ବର୍ଷ, 8 ବର୍ଷ, 10 ବର୍ଷ ଏମିତି ଟାଇମ୍ ପଳେଇବ। Time is very precious. ତାପରେ ଆପଣ ଯେତେବେଳେ ବୁଝିବେ, ସେ ଟାଇମ୍ରେ ଆପଣଙ୍କ ହାତରେ କିଛି ନଥିବ। ଆପଣ କହିବେ କି ମୁଁ କ'ଣ ପାଇଁ ଏତେ ସବୁ ମୋ ଭାବନାକୁ ମାନେ ଇଏ କଲି, କଷ୍ଟ ଦେଲି, ଆଘାତ ପ୍ରାପ୍ତ କଲି, ମୋ ବାପା ମା, ମୋ ପରିବାରକୁ କାହିଁକି କଷ୍ଟ ଦେଲି, ମୁଁ କ'ଣ ପାଇଁ ମୋର ଏତେ ସମୟ ନଷ୍ଟ କଲି? ସେଥିପାଇଁ କିପ୍ ମୁଭିଂ। ଆଉ ମୁଁ ଯେମିତି କୁହେ, spread the love, spread the positivity. Arundhati କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।